ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଗୋଟିଏ ଭିଡ଼ିଓ ଆଣିଛି। ଆପଣଙ୍କ ଘରେ ଏଇ ଯଦି 5ଟି ଗଛ ରଖୁଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଚମକେଇ ଦେବ। ତାହେଲେ ସେ ଗଛ 5ଟିର ନାଁ କ'ଣ ଫ୍ରେଣ୍ଡସ୍? ମୁଁ କହିବି ଆଗ ପ୍ରଥମେ ବେଲ ଗଛ। ବେଲ ଗଛ ଯଦି ଆପଣଙ୍କ ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆଣିବ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଦେବ। ଏଇ ବେଲ ଗଛଟିକୁ ଯଦି ଆପଣମାନେ ଉତ୍ତର ପଶ୍ଚିମ ଦିଗରେ ରଖୁଛନ୍ତି, ଉତ୍ତର କିମ୍ବା ପଶ୍ଚିମ ଦିଗରେ ଯଦି ରଖୁଛନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଏଇ ଗଛ ମଧ୍ୟ ପୂଜା କଲେ ଆମକୁ ବହୁତ ଭଲ ଫଳ ମିଳେ। ଆଉ ୟାର ପତ୍ର ମଧ୍ୟ ଶିବଙ୍କୁ ଦେଲେ ଅଶେଷ ଅଶେଷ ଫଳ ଆମେ ପାଉ, କୃପା କରନ୍ତି ଶିବ ମହାଦେବ। ଆଉ ଏଇ ପତ୍ର ମଧ୍ୟ ଆମେ ଅମାବାସ୍ୟା, ଚତୁର୍ଦ୍ଦଶୀ, ସୋମବାରରେ ତୋଳିବା ଆବଶ୍ୟକ ନାହିଁ। ମୁଁ ଭିଡ଼ିଓରେ ମଧ୍ୟ ଦେଇଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍ ଶମି ଗଛ। ଶମି ଗଛ ମଧ୍ୟ ଘରେ ଲଗେଇଲେ ବହୁତ ଶୁଭ ହୋଇଥାଏ। ଆଉ ଯଦି ଶନି ଆପଣଙ୍କର ଖରାପରେ ଅଛନ୍ତି, ତାହେଲେ ଆପଣ ଶମି ଗଛ ମୂଳରେ ଯଦି ଦୀପ ଦେଇ ଆପଣ ପୂଜା କରୁଛନ୍ତି ଡେଲି, ତାହେଲେ ଶନି ମଧ୍ୟ କୋପ ଶାନ୍ତ କରନ୍ତି। ଆଉ ଶମି ଗଛର ପତ୍ର ମଧ୍ୟ ଯଦି ସୋମବାର, ଚତୁର୍ଦ୍ଦଶୀ, ସଂକ୍ରାନ୍ତିରେ ଯଦି ଦିଅନ୍ତି, ଶିବରାତ୍ର ଏସବୁ ଦିନମାନଙ୍କରେ ଯଦି ଦିଅନ୍ତି ଶିବ ମହାଦେବଙ୍କୁ, ତାହେଲେ ଅଶେଷ ଅଶେଷ କୃପା ମିଳେ ତାଙ୍କର, ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି ତୁଳସୀ ଗଛ। ଏଇ ତୁଳସୀ ଗଛ ମଧ୍ୟ ଘରେ ଲଗେଇଲେ ପଜିଟିଭ୍ ଏନର୍ଜି ଆଣେ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ନିଏ। ଏଇ ଗଛ ଲଗେଇବା ଦ୍ୱାରା ଆମର ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। ଆଉ ଏଇ ତୁଳସୀ ପତ୍ର ମଧ୍ୟ, ଏଇ ଜଟ ଯଦି ଆମେ ଜଗନ୍ନାଥ ବିଷ୍ଣୁଙ୍କୁ ଦେବା, କୃଷ୍ଣଙ୍କୁ ଦେବା, ତାହେଲେ ଅଶେଷ ଅଶେଷ ବହୁତ ପୁଣ୍ୟ ଫଳ ମିଳେ ଆମକୁ। ଆଉ ଆମର ଯଦି ମହାଦେବଙ୍କୁ ମଧ୍ୟ ଜଟ ଦିଆଯାଏ ପତ୍ର ଗୁଡ଼ିକ କାଢ଼ିକି, ତାହେଲେ ଆମକୁ ମଧ୍ୟ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ଗଙ୍ଗଶିଉଳି ଗଛ ଫ୍ରେଣ୍ଡସ୍, ଇଏ ମଧ୍ୟ ଗଙ୍ଗଶିଉଳି ଗଛ ଧନକୁ ଆକର୍ଷିତ କରେ। ଯଦି ଆପଣଙ୍କ ଘରେ କିଛି ଅନର୍ଥ ହେଉଛି, ତାହେଲେ ଏଇ ଗଛଟି ମଧ୍ୟ ରଖିପାରନ୍ତି, ବହୁତ ଭଲ। ଆଉ ଏଇ ଗଛଟି ଫ୍ରେଣ୍ଡସ୍, ସମୁଦ୍ର ମନ୍ଥନ ହେଲାବେଳେ ଏଇ ଗଛଟି ଉତ୍ପତ୍ତି ହୋଇଥିଲା। ଏଇ ଫୁଲ ଫ୍ରେଣ୍ଡସ୍ ରାତିରେ ଫୁଟି ସକାଳୁ ଝଡ଼ି ପଡ଼େ, ତଳେ ପଡ଼େ। ସେଇ ଫୁଲ, ଏମିତି କୌଣସି ଫୁଲ ନାହିଁ ତଳେ ପଡ଼ିଲେ ଠାକୁରଙ୍କୁ ପୂଜା ହୁଏ। ଫ୍ରେଣ୍ଡସ୍, ଏଇ ଗଙ୍ଗଶିଉଳି ଫୁଲ ଏକମାତ୍ର ଫୁଲ ତଳେ ପଡ଼ିଲେ ବି ଠାକୁରଙ୍କ ପୂଜା ପାଇଁ ଯୋଗ୍ୟ। ଏଇ ଫୁଲଟି ତଳେ ପଡ଼ିଲେ ମଧ୍ୟ ଆମେ ଠାକୁରଙ୍କୁ ଦେଇପାରୁ। ଆଉ ସ୍ୱାସ୍ଥ୍ୟ ମଧ୍ୟ ଭଲ ହୁଏ ଏଇ ଗଛ ଦ୍ୱାରା, ମନକୁ ମଧ୍ୟ ଶାନ୍ତି ମିଳେ, ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହୁଏ। ଯଦି ଏଇ ଗଛଟିକୁ ଆପଣମାନେ ଉତ୍ତର ଦିଗରେ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର କାମ କରୁନି ମେଡ଼ିସିନ, ଆପଣଙ୍କ ଘରେ ପେସେଣ୍ଟ ଅଛନ୍ତି, ମେଡ଼ିସିନ କାମ କରୁନି କି ଗୋଟେ ପରେ ଗୋଟେ ଲାଗି ରହୁଛି, ଆଜି ଜଣଙ୍କର ଜ୍ୱର ହେଲା, କାଲି ଜଣଙ୍କର ମୁଣ୍ଡ ବିନ୍ଧିଲା, ପରଦିନ ଜଣଙ୍କର ହାତ ଭାଙ୍ଗିଲା, ଏମିତି ଯଦି ଗୋଟିଏ ପରେ ଗୋଟିଏ ହେଉଛି, ତାହେଲେ ଆପଣ ଅତି ଜଲ୍ଦି ଏଇ ଗଛଟିକୁ କିଣି ଆଣନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି ବାରମ୍ବାର, ଏଇ ଗଙ୍ଗଶିଉଳି ଗଛଟିକୁ କିଣି ଆଣନ୍ତୁ। ଅନଲାଇନ୍ରେ ମିଳୁଛି, ନର୍ସରୀରେ ମିଳୁଛି। ଆପଣ ଆଣି ଯଦି ଉତ୍ତର ଦିଗରେ ଲଗେଇ ନେଉଛନ୍ତି, ତା'ର କେୟାର ନେଉଛନ୍ତି, ଭଲ ଭାବରେ ଗ୍ରୋଥ୍ କରୁଛନ୍ତି, ଆପଣଙ୍କର ସେ ଗଛରୁ ଫୁଲ ତଳେ ପଡ଼ୁଛି, ଆପଣ ତୋଳି ନେଇକି ଠାକୁରଙ୍କୁ ଦେଉଛନ୍ତି, ତାହେଲେ ଆପଣଙ୍କର ଘରେ ରୋଗ ଏତେ ଲାଗିବନି। ଆଉ ଯେଉଁ ପେସେଣ୍ଟକୁ ବି ମଧ୍ୟ ମେଡ଼ିସିନ କାମ କରୁନଥିବ, ମେଡ଼ିସିନ ମଧ୍ୟ କାମ କରିବ। ଆଉ ଆପଣଙ୍କ ଘରେ ନିରୋଗୀ ମଧ୍ୟ ରହିବେ, ଆଉ ଆପଣଙ୍କ ଘରେ ଗଣ୍ଡଗୋଳ ମଧ୍ୟ ହେବନି। ଏମିତି ଯଦି ଏଇ 5ଟି ଗଛକୁ ଆପଣମାନେ ଆଣିକି ଘରେ ରଖୁଛନ୍ତି, ତାହେଲେ ବହୁତ ଫଳ ମିଳେ ଆଉ ବହୁତ ପୁଣ୍ୟ ଫଳ ମିଳେ।
ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି, ଏଇ 5ଟି ଗଛ ଆଣିକି ଏଇ କାର୍ତ୍ତିକ ମାର୍ଗଶିରରେ ଆଣନ୍ତୁ ଆଉ ଆପଣମାନେ ଘରେ ଲଗାନ୍ତୁ ଆଉ ଲଗେଇ ଶୁଭ ଫଳ ପାଆନ୍ତୁ ଆଉ ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ କରନ୍ତୁ। ଗଛର ଘରର ବାସ୍ତୁ ମଧ୍ୟ ଠିକ୍ କରନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।